ଗୋଟିଏ ଗ୍ରେଟର ସାହାଯ୍ୟରେ ଆମେ ବହୁତ ଗୁଡ଼ିଏ ରୁଟି କରିବା ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା, ଏଇଟା ବହୁତ ବଢ଼ିଆ ଟିପ୍ସଟି, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ଦେଖ ଚାଲନ୍ତୁ, କିଛି ଗୋଟିଏ ମାନେ ଛୋଟିଆ ଛୋଟିଆ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ିକ କ'ଣ। ଆଉ ଫାର୍ଷ୍ଟ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, କଦଳୀକୁ ନେଇକି। ଆମେ କଦଳୀ କିଣିଥାଉ, ଏଇଟା ଖାଇବା ବି ଦରକାର। ପଟାସିୟମ୍ ମାନେ ଏଥିରେ ବହୁତ ଫାଇବର ଥାଏ, ଯାହାକି ଆମର ପେଟ ପାଇଁ ବହୁତ ମାନେ ଗ୍ୟାଷ୍ଟ୍ରିକ୍ ସବୁ ଦୂର କରିଥାଏ। ଆଉ ଫାଇବର ଥିବା ଯୋଗୁଁ ଆମର ଡାଇଜେସନ୍ ସିଷ୍ଟମ୍ ଠିକ୍ ହୋଇଥାଏ। ତ ଆମେ ଏହା ଖାଇବା ଦରକାର। କିନ୍ତୁ ଖାଇସାରିକି ଆମେ କ'ଣ କରନ୍ତି? ତାର ଚୋପାକୁ ଫିଙ୍ଗି ଦିଅନ୍ତି। ଆଉ ତାର ଚୋପା ବହୁତ ଉପଯୋଗ, ଆପଣ ତ ଜାଣିଛନ୍ତି, ବହୁତ କ୍ଷେତ୍ରରେ ଉପଯୋଗ ହୋଇଥାଏ। ତ ଏଇଟା ଗୋଟିଏ ବହୁତ ବଢ଼ିଆ ନୂଆ ମାନେ ଟିପ୍ସ ଆପଣଙ୍କୁ ଦେଖେଇବି, ଚୋପା ଆମେ କ'ଣ କରିବା। ଆଉ ସାଙ୍ଗମାନେ, ଆମର ଆଜିକାଲି ବହୁତ ଏଡ଼ି ଫାଟିଥାଏ, ବହୁତ ପ୍ରୋବ୍ଲେମ୍ ଯୋଗୁଁ ଶୀତ ଦିନେ ବି ଫାଟିଥାଏ, ବହୁତ ମାନେ ଇଏ ହୋଇଥାଏ। ତ ଆପଣମାନେ କ'ଣ କରିବେ? ତାର ଯେଉଁ ଚୋପାକୁ ଆପଣ ଏମିତି ଏଡ଼ିରେ ଘଷିବେ, ତ ଦେଖିବେ ବହୁତ ସଫ୍ଟ ହୁଏ ଏଡ଼ି। ଆଉ ଏଡ଼ି ତାର ମାନେ ତାର ଯେଉଁ ପୁରା ଡ୍ରାଏନେସ୍ ଆସିଥାଏ, ତାର ପୁରା ସଫ୍ଟ ହେଇକି ଏଡ଼ିର ଫାଟିବା ଦୂର ହୋଇଥାଏ। ମୋର ତ ପ୍ରାୟ ଏମିତି ହୋଇଥାଏ, ତ ସେଥିପାଇଁ ମୁଁ ଏହାକୁ ମାନେ ଘଷିବା ଷ୍ଟାର୍ଟ କରିଛି। ତ ଏବେ ଦେଖିଛି, 2 ଦିନ ଘଷିବା ପରେ ଦେଖିବେ ବହୁତ ମାନେ ସଫ୍ଟ ହେଇକି ଏଡ଼ିର ଫାଟିବା ବନ୍ଦ ହୋଇଥାଏ। ଆପଣ ଏମିତି କରିକି ଦେଖନ୍ତୁ ସାଙ୍ଗମାନେ। ଏ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ଟିପ୍ସଟି, ଲାଇକ୍ଟେ କରିଦିଅନ୍ତୁ। ଆଉ ଏମିତି ପୁରା ଏଡ଼ିରେ ସବୁବେଳେ ମାନେ ଯେତେବେଳେ ଖାଇସାରିବେ, ସେ କଦଳୀ ଚୋପାକୁ ଘଷିଦେବେ, ଘଷିକି ଛାଡ଼ିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଏଡ଼ି ସଫ୍ଟ ହେଇଯିବ ଆଉ ଫାଟିବନି। ଆଉ ମାନେ ପୁରା ମାନେ ପାଦ ତଳେ ବି ଆପଣ ଘଷି ପାରିବେ। ପାଦ ତଳେ ବି ଯେଉଁ ଡ୍ରାଇନେସ୍ ଥିବ ତାହା ଦୂର ହେବ, ସଫ୍ଟ ହେବ ଆଉ କୋମଳ ପାଦ ହେବ। ଏଇଟା ଦେଖନ୍ତୁ ଆପଣମାନେ, ମୁଁ ଏଇଟା ୟୁଟ୍ୟୁବରୁ ହିଁ ଦେଖିଥିଲି। ଆଉ ଏଇଟା ମୁଁ ଏମିତି କରିବା ଯୋଗୁଁ ଏବେ ଦେଖୁଛି 2 ଦିନରେ ବହୁତ ଫରକ ଆସୁଛି। ଆପଣମାନେ ଏମିତି କରିକି ଦେଖିପାରିବେ। କଦଳୀ ଚୋପାକୁ ଏପଟେ ସେପଟେ ନ ଫିଙ୍ଗି ଏମିତି ଘଷିକି ତାପରେ ଆପଣ ଡଷ୍ଟବିନ୍ରେ ପକାଇ ପାରିବେ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ନୂଆ ଟିପ୍ସ ଆଉ କ'ଣ ମାନେ ମୁଁ ଆଣିଛି। ଆଉ ଯଦି ଟିପ୍ସଟି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସଟି ଦେଖନ୍ତୁ କ'ଣ। ନେକ୍ସଟ ଟିପ୍ସଟି ଆମର ହେଉଛି ଏଇଟା ଆମେ ମାନେ ରସୁଣକୁ ନେଇକି। ରସୁଣ ତ ସବୁ ଖାଦ୍ୟରେ ସ୍ୱାଦ ବଢ଼ିଥାଏ ଆମର, ମାନେ ସବୁଥିରେ ଆମେ ୟୁଜ୍ କରିଥାନ୍ତି ରସୁଣ। ତ ମାନେ ଫୁଟଣରେ ବି ପକାଇଥାନ୍ତି, ଯାହାଫଳରେ ବହୁତ ତା'ର ବାସ୍ନା, ତା'ର ସ୍ୱାଦ ବଢ଼ିଥାଏ ଖାଦ୍ୟରେ। ଆଉ ଖାଦ୍ୟର ସ୍ୱାଦ ବଢ଼ିବା ଅପେକ୍ଷା ଆହୁରି ଅନ୍ୟ ବି ଏହାର ବହୁତ ଉପଯୋଗ କାମ ହୋଇଥାଏ। ତ ରସୁଣକୁ ଆମେ କ'ଣ କରିବା? ଏମିତି ଛଡ଼େଇ ଦେବା। ଦେଖନ୍ତୁ, ଏଇଟା ବଡ଼ ବଡ଼ ରସୁଣ ମୁଁ ଆଣିଛି। ବଡ଼ ରସୁଣ ଥିଲେ ବହୁତ ଭଲ ଆହୁରି ମାନେ ଛଡ଼େଇବା ପାଇଁ, ଏହା ପାଇଁ। ତ ଆମେ ଏଟାକୁ ରସୁଣ କୋଳକୁ ଏମିତି ଛଡ଼େଇକି କେତେଟା ଆମେ ସେଥିରେ କ'ଣ କରିବା, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ମୁଁ ଦେଖନ୍ତୁ ଏଇ ରସୁଣକୁ ପୁରା ଏମିତି ଦୁଇ ଚାରିଟା ରସୁଣକୁ ଛଡ଼େଇ ଦେଉଛି। ତାପରେ ସେଇଟାକୁ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନଙ୍କୁ, ରସୁଣକୁ ଛଡ଼େଇ ସାରିଲା ପରେ ଏମିତି ଗୋଟିଏ ବଡ଼ ସେଫ୍ଟି ପିନ୍ ନେଇଯିବା। ଦେଖନ୍ତୁ, ମୁଁ ବଢ଼ିଆ ଗୋଟେ ବଡ଼ ସେଫ୍ଟି ପିନ୍ଟେ ନେଇଛି। ଆଉ ସେଥିରେ ମୁଁ ଏମିତି ପୁରା ଗୁନ୍ଥି ଦେବା, ମାନେ ଲଗେଇଦେବା। ଆଉ ଲଗେଇକି କ'ଣ କରିବା ଦେଖନ୍ତୁ। ଯଦି ଆଜିକାଲି ଆମର ମାନେ କିଚେନରେ ବହୁତ ମାନେ ବର୍ଷା ଦିନ ହେଲେ କୀଡ଼ା ମକୋଡ଼ା ସବୁ ଆସିଥାଏ, ମାନେ ବହୁତ କିଚେନରେ ବୁଲିଥାନ୍ତି ଛୋଟ ଛୋଟ ଅସରପା ପୋକ ଆଉ ମାନେ ଏମିତି ସବୁ ବୁଲିଥାନ୍ତି ଝିଟିପିଟି। ତ ଆମେ କ'ଣ କରିବା? ଏମିତି ମାନେ ଆପଣ ସୂତାରେ ବି ଗୁନ୍ଥିକି, ଛୁଞ୍ଚି ସୂତାରେ ବି ଲଗେଇ ପାରିବେ। ଏମିତି କରିକି ଆପଣ କାନ୍ଥରେ କେଉଁଠି ବି ଝୁଲେଇ ପାରିବେ। ଆଉ ମୁଁ ଏଇଟା କ'ଣ କରୁଛି ଏଠି ଦେଖନ୍ତୁ। ଆଉ ମୁଁ ଏଇଟା କ'ଣ କରୁଛି, ଏଟାକୁ ମୁଁ ଇଏରେ ଝୁଲେଇ ଦେଉଛି ଆମର। ଦେଖନ୍ତୁ, ଏଇଟା ଚିମିନି, ମାନେ ଚିମିନିରେ ଝୁଲେଇ ଦେଉଛି। ଦେଖନ୍ତୁ, ଏମିତି ଲଗେଇ ଦେଉଛି। ଯଦି ଆପଣ କାନ୍ଥରେ ଯେଉଁଠି ବି ଲଗେଇ ପାରିବେ, ଝରକାରେ ବି, ନହେଲେ ଟେପ୍ ଦେଇକି ଆପଣ ଚିହ୍ନ ଦେଇକି ଲଗେଇ ପାରିବେ। ଏମିତି ଲଗେଇଦେବେ ଯେ ଆପଣ ଛୋଟ ଛୋଟ ପୋକ ଫୋକ ଆସୁଥାଏ କିଚେନରେ। ଏବେ ବର୍ଷା ମାନେ ଯେତେବେଳେ ବର୍ଷା ବେଶୀ ହୁଏ, ବେଶୀ ଛୋଟ ଫୋଟ କିଚେନରେ ପଳେଇ ଆସେ ପୋକ। ତ ଏଇଟା କରନ୍ତୁ, ପୋକ ଫୋକ ଆସିବନି, କକ୍ରୋଚ ଆସିବନି ଆଉ ଆପଣଙ୍କର କିଚେନ୍ ସଫା ରହିବ। ଏମିତି କରିକି ଆପଣ ମାଳ କରି ବି କେଉଁଠି ଝୁଲେଇ ପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଆର ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ଯାହାଫଳରେ ଝିଟିପିଟି, ଅସରପା, ମାନେ ଛୋଟ ପୋକ ଫୋକ ଏମିତି କିଛି ଆସିବନି କିଚେନ୍କୁ। ତ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆମର ନେକ୍ସଟ ଟିପ୍ସଟି ହେଉଛି ସାଙ୍ଗମାନେ, ଦେଖନ୍ତୁ, ଆମେ ରୁଟି ବନାଉଛନ୍ତି, ଆମେ ତାୱାରେ ଏମିତି ଗୋଟେ ଗୋଟେ କରି ରୁଟି ସେକୁଛନ୍ତି। ତ ତା ଫଳରେ ବହୁତ ଲେଟ୍ ବି ହୁଏ। ଆଉ ଏମିତି ଦବେଇକି ସେକନ୍ତି, ଆଉ କେବେ କେବେ ଏଇଟା ହୁଏନି, ସେ ମାନେ ଫାଟିଯାଏ। ତାପରେ ବହୁତ ଲେଟ୍ ବି ହୁଏ ଗୋଟେ ଗୋଟେ ସେକିବା ପାଇଁ। ଆଉ ଯଦି ଆମେ ତାୱାରେ ନ ସେକନ୍ତି, ଆମେ ଯଦି ଚୁଲାରେ ଡାଇରେକ୍ଟ ବି ସେକନ୍ତି, ସେଇଟା ବି ଆମର ମାନେ ଖାଇ ଭଲ ନୁହେଁ ଆମ ପାଇଁ। ତ ଏମିତି ଡାଇରେକ୍ଟ ଗ୍ୟାସ୍ରେ ପୋଡ଼ିକି ସେକିଲେ। ତ ଆମେ କ'ଣ କରିବା, ଚାଲନ୍ତୁ ମୁଁ ଗ୍ରେଟର ସାହାଯ୍ୟରେ କେମିତି ଦେଖିବେ ବହୁତ ଜଲ୍ଦି ବହୁତ ରୁଟି ବନେଇ ପାରିବା ଏକା ସହିତ। ତ ଆମେ କ'ଣ କରିବା, ତାୱାରେ ତ ଆମେ ଯେମିତି ଦୁଇ ତିନିଟା ରୁଟି ଏକା ସାଙ୍ଗେ ବନାଉଛନ୍ତି, ସେମିତି ନେଇଯିବା ତାୱାରେ। ତ ଦେଖନ୍ତୁ, ଆଉ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ।
ଆଉ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ରୁଟି ଏମିତି ମାନେ ପକାଇଦେବା। ପକାଇକି ସେଇଟା ଆମେ ଯେତେବେଳେ ସେକିବା, ଦେଖିବେ ସାଙ୍ଗମାନେ। ତାପରେ ଆପଣ କ'ଣ କରିବେ, ଏମିତି ଡାଇରେକ୍ଟ ସେଟାକୁ ବାହାର କରିଦେବେ ଦୁଇ ତିନିଟା ରୁଟି ଏକା ସାଙ୍ଗେ ଦେଇକି। ତ ଡାଇରେକ୍ଟ ଆମେ ଚୁଲାରେ ସେକିବା ଫଳରେ ଆମର କ'ଣ ଦେହ ପାଇଁ ବି ଠିକ୍ ହୋଇନଥାଏ, ମାନେ ଭଲ ନୁହେଁ ଶରୀର ପାଇଁ। ତ ଆମେ କ'ଣ କରିବା, ଏମିତି ଗ୍ରେଟର ଦେଇଦେବା। ଗ୍ରେଟର ଯଦି ଆପଣଙ୍କ ପାଖରେ ଜାଲି ଥିବ ତ ଦେଇପାରିବେ, କିନ୍ତୁ ଯଦି ନଥିବ, ଏମିତି ବଡ଼ ଗ୍ରେଟର ଥିବ ତ ଗ୍ରେଟର ଉପରେ ଏମିତି କରିକି ଆପଣ ଗୋଟେ ଗୋଟେ ରୁଟି ସେକିପାରିବେ। ସେପଟେ ଗୋଟେ ତାୱାରେ ମାନେ ଗୋଟେ ଗୋଟେ ରୁଟି ପକାଇ ପାରିବେ, ଏପଟେ ଗ୍ରେଟରରେ ଆପଣ ଏମିତି ରଖିକିରି ରୁଟି ସେକିପାରିବେ। ବହୁତ ବଢ଼ିଆ ଫୁଲେ ବି, ଆଉ ଡାଇରେକ୍ଟ ସେଇଟା ମାନେ ତା'ର ଗ୍ୟାସ୍ଟା ବାଜେନି। ତାପରେ ଏମିତି ବହୁତ ବଢ଼ିଆ ଫୁଲେ, ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ହୁଏ, ଜଲ୍ଦି ବହୁତ ରୁଟି ହୋଇଯାଏ। ତ ଆପଣ ଏମିତି କରିକି ଦେଖନ୍ତୁ, ମାନେ ରୁଟି ବନେଇବେ, ବହୁତ ସହଜ ହେଇଯିବ। ଆଉ ଗ୍ରେଟର ସାହାଯ୍ୟରେ ଜଲ୍ଦି ବି ବନିଯିବ। ଗୋଟେ ସେପଟେ ସେକିବେ, ଗୋଟେ ଏପଟେ ବନେଇବେ, ଏମିତି କରିକି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଟା ବି ବନେଇବି କେମିତି ରୁଟି ବହୁତ ବଢ଼ିଆ ଫୁଲେ ବି। ଆଉ ଦେଖନ୍ତୁ, ଆଉ ଏମିତି କରିବା ଦ୍ୱାରା କମ୍ ସମୟରେ କମ୍ ଗ୍ୟାସ୍ରେ ଆପଣଙ୍କର ବହୁତ ସାରା ରୁଟି ବନିଯିବ, ବହୁତ ଜଲ୍ଦି ବନିଯିବ ସାଙ୍ଗମାନେ। ଆଉ ଯଦି ଟିପ୍ସଟି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି ଆମର ହେଉଛି ଆମର ମାନେ ଇଏକୁ ନେଇକି। ଦେଖନ୍ତୁ, ଆମେ ସବୁବେଳେ ବ୍ରସ୍ ହଉ ଯାହା ହଉ, ମାନେ ପାନି ଆମେ ସବୁ କିଣିଥାଉ, ଏମିତି ପ୍ୟାକେଟ୍ରେ ଆସିଥାଏ। ତ ଏ ପ୍ୟାକେଟ୍ ଗୁଡ଼ିକ ଆମେ ଏମିତି ଫିଙ୍ଗି ଦେଇଥାଉ, କିଛି କାମରେ ଆସିନଥାଏ। କିନ୍ତୁ ଆମେ କ'ଣ କରିବା, ଏଇ ପ୍ୟାକେଟ୍ ଯାକରେ ଦେଖନ୍ତୁ କ'ଣ ରଖିବି, ଯାହାଫଳରେ ଏମିତି ଛୋଟିଆ ଛୋଟିଆ ଯୁଗାଡ଼ ମାନେ ଆମେ କବାଡ଼ ସବୁ ଯୁଗାଡ଼ କରିବା କଥା। ଦେଖନ୍ତୁ, ଏମିତି ଆମେ ଚାକୁ, କଇଞ୍ଚି ସବୁ ରଖିପାରିବା, ଯାହାଫଳରେ ଗୋଟେ ଜଙ୍ଗ ହେବନି। ଆଉ ଷ୍ଟିଲ୍ ସାଙ୍ଗରେ ସବୁ ମିଶାଇକି ଆମେ ରଖିଦିଅନ୍ତି, ତ ସେମିତି ନକରି ଏ ପ୍ୟାକେଟ୍ ଭିତରେ ରଖିପାରିବେ। ଏଇଟା ବହୁତ ବଢ଼ିଆ ରହିବ ଆଉ ଜଙ୍ଗ ହେବନି। ଆପଣଙ୍କ ପାଖରେ ଯେଉଁ ଚାକୁ ଥିବ, କଇଞ୍ଚି ଥିବ, ଏମିତି ସେ ଭିତରେ ଦେଇକି ରଖିପାରିବେ। ଏଗୁଡ଼ିକ ତ ଫିଙ୍ଗା ହୋଇଯାଇଥାଏ, କିନ୍ତୁ ନ ଫିଙ୍ଗିକି ଆପଣ ଏମିତି କରିକି ରଖିପାରିବେ, ଯାହାଫଳରେ ସବୁ ସେଫ୍ ରହିବ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ ନେକ୍ସଟ ଟିପ୍ସଟି କ'ଣ। ଆଉ ନେକ୍ସଟ ଟିପ୍ସଟି ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଟିପ୍ସଟି କ'ଣ। ଦେଖନ୍ତୁ, ଏଇଟା ଲେମ୍ବୁକୁ ନେଇକି। ଆଜି ବହୁତ ଖରାଦିନ, ମାନେ ଏବେ ଗରମ ଆସିଲେ ଆମକୁ ଲେମ୍ବୁ ସବୁବେଳେ ଦରକାର ପଡ଼ିଥାଏ। ଆଉ ଲେମ୍ବୁର ରେଟ୍ ବି ବଢ଼ିଯାଇଥାଏ, ବହୁତ ରେଟ୍ ହୋଇଯାଇଥାଏ, ଆଉ ମାନେ ଆମକୁ ମିଳେ ବି ନାହିଁ କେବେ କେବେ। ତ ଘରକୁ କିଏ ହଠାତ୍ କିଏ କୁଣିଆ ଆସିଲେ, ନହେଲେ କ'ଣ ସରବତ କରିବା ପାଇଁ ଲେମ୍ବୁର ଦରକାର ପଡ଼ିଥାଏ। ତ ବେଶୀ ଦିନ ପର୍ଯ୍ୟନ୍ତ ଏଇଟା ରଖିବା ପାଇଁ ଆମେ କ'ଣ କରିବା, ଟିକେ ଲେମ୍ବୁରେ ସୋରିଷ ତେଲ ଏମିତି ଲଗେଇଦେବେ। ଆଉ ସୋରିଷ ତେଲ ଏମିତି ଲଗେଇକି ଲେମ୍ବୁଟାକୁ ଧୋଇକି ପୋଛିଦେବେ, ତାହେଲେ ସେଥିରେ ଟିକେ ସୋରିଷ ତେଲ ଲଗେଇଦେବେ ଲେମ୍ବୁରେ। ଆଉ ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ସୋରିଷ ତେଲ ପୁରା ଲଗେଇଦେବେ। ତାପରେ କ'ଣ କରିବେ, ଲେମ୍ବୁକୁ ଗୋଟେ ଭଲ ପଲିଥିନ୍ ପ୍ୟାକେଟ୍ରେ ଆପଣ ପୂରେଇକି ତାକୁ ବହୁତ ସେଫ୍ଟିରେ ରଖିବେ। ତ ଦେଖିବେ ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଜଲ୍ଦି ଖରାପ ହେବନି କି ଶୁଖିବନି। ଆଉ ସାଙ୍ଗମାନେ ରହୁଛି, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।